ଆଜି ବନେଇବି ଜହ୍ନି ଆଳୁ ଭଜା। ତ ଏଥିପାଇଁ ମୋତେ ଦରକାର ଜହ୍ନି ଆଳୁକୁ ଛୋଟ ଛୋଟ କାଟି ଦେଇଛି, ଟମାଟୋ ଦରକାର, ପିଆଜ, ରସୁଣ। ତ ଜହ୍ନି ଚୋପାକୁ କେବେ ବି ଫୋପାଡ଼ିବେନି, ୟାକୁ ରଖିବେ। ଆର ଗୋଟେ ରେସିପି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏବେ କଡ଼େଇ ବସେଇଛି। କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇବା। ସେଥିରେ ସୋରିଷ ପକାଇଛି। ସୋରିଷ ଫୁଟି ଆସିଲା ପରେ ଲଙ୍କା ପକାଇଲି, ପିଆଜ ପକାଇଲି। ତ ଏଥିରେ ଲୁଣ ପକାଇ ଟିକେ ଭାଜିବା। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ରସୁଣ ପକାଇ ଟିକେ ସମୟ ଭାଜିବା। ଏବେ ଜହ୍ନି ଆଳୁକୁ ପକାଇଲି, ଆକୁ ଟିକେ ସମୟ ଭାଜିବା। ଆକୁ ଏବେ ଘୋଡ଼େଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ଆସିଲାଣି, ଆଳୁ ବି ଟିକେ ଟିକେ ସିଝି ଆସିଲାଣି। ତ ଏବେ ଟମାଟୋ ପକାଇଦେବା, ଟିକେ ସମୟ ଘାଣ୍ଟିବା। ଟିକେ ଭାଜିଲା ପରେ ଏବେ ୟାକୁ ଲଙ୍କା ଗୁଣ୍ଡ ଟିକେ ପକାଇଛି ଆଉ ହଳଦୀ ଗୁଣ୍ଡ ପକାଇ ମୁଁ ଟିକେ ଭାଜିକି ଘୋଡ଼େଇ ଦେବି। ଏବେ ଦେଖନ୍ତୁ ଟମାଟୋ ଟିକେ ଟିକେ ସିଝି ଆସିଲାଣି, ଆଉ ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି କାଢ଼ିକି ଘାଣ୍ଟୁଥିବେ। ଏବେ ଦେଖନ୍ତୁ ଭଲସେ ଭାଜି ହେଇ ଆସିଲାଣି। ଜହ୍ନି ଆଳୁ ଟମାଟୋ ପକେଇ ଭାଜିବା। ତ ଏବେ ୟାକୁ ଭାତ ସହିତ ରୁଟି ସହିତ ଖାଇପାରିବେ। ଏମିତି ବନେଇ ଖାଆନ୍ତୁ ଏବଂ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ।